Hello friends, welcome to Jay Study Center. ତ ଆଜି ପୁଣି ଆମେ ସେଇ ମହାମକ୍ ଟେଷ୍ଟକୁ ଆସିଛୁ, ଯେଉଁଟାକି ଆଜି ଡେ ହେଉଛି ଡେ 19, ଯେଉଁଟାକି 19 ନମ୍ବର ଦିନରେ ଆମେ ଆଜି ପହଞ୍ଚିଛୁ। ଯେଉଁ ମକ୍ ଟେଷ୍ଟ ଗୁଡ଼ାକ ରହୁଥିଲା UGC NET, Odia PG entrance ଏବଂ OAVS Odia ପାଇଁ, ତ ସେଇ ବିଭାଗରେ ଆଜି ଉପନ୍ୟାସକୁ ଆସିଛୁ, ଉପନ୍ୟାସର ଦ୍ୱିତୀୟ ବିଭାଗକୁ। ପ୍ରଥମେ ଉପନ୍ୟାସ ଉପରେ ଗୋଟିଏ ପାର୍ଟ ଆମେ ଆଲୋଚନା କରିସାରିଛେ, କେତୋଟି କ୍ୱେଶ୍ଚନ୍। ତାପରେ ଦ୍ୱିତୀୟ ଥର ଆମେ ଉପନ୍ୟାସକୁ ଆସିଛୁ, ଉପନ୍ୟାସର କେତୋଟି କ୍ୱେଶ୍ଚନ୍ ନେଇକି। ତ ଦୟାକରି ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏ ପ୍ରକାର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଆମର ଯେଉଁ ଟପିକ୍ ରହିଛି ଉପନ୍ୟାସ ଉପରେ। ତ ପ୍ରଥମ କ୍ୱେଶ୍ଚନ୍ ଆଜିର ଯେଉଁଟା ରହୁଛି, ଉପନ୍ୟାସ ଅଛି, କେତୋଟି ଉପନ୍ୟାସ ଏବଂ ତାଙ୍କର ଯେଉଁ ଲେଖକମାନଙ୍କର ନାଁ ଅଛି, ତାହେଲେ କେଉଁ ଉପନ୍ୟାସର ଲେଖକ କିଏ ବୋଲି ଦେଇଛି। ଅପସନ୍ ଏ ପ୍ରଥମରେ ଅଛି କଣାମାମୁଁ ଉପନ୍ୟାସ, ଦୁଇରେ କନକଲତା, ଅନ୍ୱେଷଣ, ଅନିକେତ, ଏ ଚାରିଟି ଉପନ୍ୟାସ ଅଛି। ଏପଟେ ଚାରି ଜଣ ଔପନ୍ୟାସିକ ଅଛନ୍ତି, ଯେଉଁଠି ନନ୍ଦକିଶୋର ବଳ, ଲକ୍ଷ୍ମୀକାନ୍ତ ମହାପାତ୍ର, ନିତ୍ୟାନନ୍ଦ ଶତପଥୀ, ମାୟାଧର ମାନସିଂହ। ତ ଏମାନଙ୍କ ଭିତରେ କାହାର କେଉଁ ଉପନ୍ୟାସ ବୋଲି ଆମେ ଜାଣିବାର ଅଛି। ତ ପ୍ରଥମ ଯେଉଁଟା କଣାମାମୁଁ ଉପନ୍ୟାସ ଅଛି, ତାହା ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। କନକଲତା ଯେଉଁଟା ଅଛି ନନ୍ଦକିଶୋର ବଳ, ଅନ୍ୱେଷଣ ଯେଉଁଟା ରହୁଛି ମାୟାଧର ମାନସିଂହ, ଅନିକେତ ଯେଉଁଟା ରହୁଛି ନିତ୍ୟାନନ୍ଦ ଶତପଥୀ। ତ ଏହି ପ୍ରକାର ଭାବରେ ତାଙ୍କର ଉପନ୍ୟାସ ଗୁଡ଼ିକ ଦେଖିଯିବା। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 2, ଯେଉଁଥିରେ କହୁଛି ଯେ ଶକୁନ୍ତଳା କୁମାରୀ ସାବତଙ୍କର ରଚିତ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? କୁନ୍ତଳା କୁମାରୀ କେତେ ଗୁଡ଼ିଏ ଉପନ୍ୟାସ ରଚନା କରିଛନ୍ତି, ତ ସେଇ ଦୃଷ୍ଟିକୋଣରୁ ତାଙ୍କର ଯେଉଁ ଉପନ୍ୟାସଟି କେଉଁଟି ଗୋଟେ ଅସମ୍ପୂର୍ଣ୍ଣ ଉପନ୍ୟାସ ବୋଲି କୁହାଯାଉଛି? ଅପସନ୍ ଏରେ ଭ୍ରାନ୍ତି, ଅପସନ୍ 2ରେ ରଘୁ ଅରକ୍ଷିତ, ଅପସନ୍ ସିରେ ଚିତ୍ରପଟ, ଅପସନ୍ ଡିରେ ନଅତୁଣ୍ଡି। ତ ଏଇ ପ୍ରକାର ଯେଉଁ ଚାରୋଟି ଉପନ୍ୟାସ ରହିଛି, ଭ୍ରାନ୍ତି ଉପନ୍ୟାସ ଯେଉଁଟା ରହୁଛି, ଯେଉଁଟାକି 1923 ମସିହାରେ ଆତ୍ମପ୍ରକାଶ କରିଥିଲା, ଯେଉଁଟାକି ତାଙ୍କର ପ୍ରଥମ ଉପନ୍ୟାସ। ତାପରେ ନଅତୁଣ୍ଡି ଯେଉଁଟା ଥିଲା 1925ରେ ଆତ୍ମପ୍ରକାଶ କରିଥିଲା। ତାପରେ ରଘୁ ଅରକ୍ଷିତ ଯେଉଁଟା ଥିଲା, ଯେଉଁଟାକି 1928ରେ ଆତ୍ମପ୍ରକାଶ କରିଥିଲା। ତ ଚିତ୍ରପଟ ହେଉଛି ତାଙ୍କର ଏକ ଅସମ୍ପୂର୍ଣ୍ଣ ଉପନ୍ୟାସ ଯେଉଁଟା ରହିଥିଲା। ବାକି ତିନୋଟି ଯାକ ସମ୍ପୂର୍ଣ୍ଣ ଉପନ୍ୟାସ ଅଟେ। ତାପରେ କ୍ୱେଶ୍ଚନ ନମ୍ବର ଥାର୍ଡ଼ ଯେଉଁଟା ରହିଛି, ଦୁର୍ଭିକ୍ଷର ପଟ୍ଟଭୂମି ଉପରେ ରଚିତ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପନ୍ୟାସଟିର ନାମ କ'ଣ? ଅର୍ଥାତ୍ କାଳିନ୍ଦୀ ଚରଣ ପାଣିଗ୍ରାହୀ ଯେଉଁ ସବୁ ଉପନ୍ୟାସ ଗୁଡ଼ାକ ରଚନା କରିଛନ୍ତି, ତାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ବାସ୍ତବବାଦୀ, ଆଉ ଗୋଟିଏ ହେଉଛି ଯେଉଁଟାକି ଆମେ ଯେଉଁ ଦୁର୍ଭିକ୍ଷ ପଟ୍ଟଭୂମି ଉପରେ ଅନେକ ଗୁଡ଼ିଏ ପର୍ଯ୍ୟାୟ ଆମେ କରିପାରିବା। ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଫାଷ୍ଟ ଯେଉଁଟା ରହିଛି ଆଜିର ମଣିଷ, ଦୁଇରେ ମୁକ୍ତାଗଡ଼ର କ୍ଷୁଧା, ତିନି ଲୁହାର ମଣିଷ, ଚାରି ମାଟିର ମଣିଷ। ତ ଏଇ ଯେଉଁ ଚାରିଟି ଯାକ ରହିଛି, ତ ଏଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାଙ୍କର ଆଉ ଗୋଟିଏ ଉପନ୍ୟାସ ରହିଥିଲା ଯେଉଁଟାକି ଅମରଚିତା। ତ ଏଇ ଯେଉଁ ମୁକ୍ତାଗଡ଼ର କ୍ଷୁଧା ଏବଂ ଅମରଚିତା ଦୁଇଟି ଯାକ ଉପନ୍ୟାସ ହେଉଛି ଦୁର୍ଭିକ୍ଷର ପଟ୍ଟଭୂମିରେ ରଚିତ ହୋଇଥିବା ଉପନ୍ୟାସ, ଓ ଏଇ ଯେଉଁ ଅନ୍ୟ ତିନୋଟି ଯେଉଁ ଉପନ୍ୟାସ ରହୁଛି, ତାହା ସେ ବାସ୍ତବବାଦୀ ଆଦର୍ଶରେ ଅନୁପ୍ରାଣିତ ହୋଇ ରଚନା କରିଥିବା ଉପନ୍ୟାସ ଅଟେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯେଉଁଟା ରହୁଛି କ୍ୱେଶ୍ଚନ ନମ୍ବର 4, ଯେଉଁଥିରେ କୁହାଯାଇଛି ଯେ ସମୟାନୁସାରେ ସମୟାନୁକ୍ରମେ ସଜେଇ ଲେଖ, ଅର୍ଥାତ୍ ଉପନ୍ୟାସର କ୍ରମ ଅନୁସାରେ ତାକୁ ସଜେଇ ଲେଖ କହୁଛି। ଅପସନ୍ ଏରେ ଯେଉଁଟା ଅଛି କଣାମାମୁଁ, ମନେ ମନେ, ଚିତ୍ରଗ୍ରୀବ, ଅନ୍ନପୂର୍ଣ୍ଣା। ଅପସନ୍ ବିରେ ଅଛି ମନେ ମନେ, ଅନ୍ନପୂର୍ଣ୍ଣା, କଣାମାମୁଁ, ଚିତ୍ରଗ୍ରୀବ। ଅପସନ୍ ସିରେ ଅଛି ମନେ ମନେ, ଅନ୍ନପୂର୍ଣ୍ଣା, ଚିତ୍ରଗ୍ରୀବ, କଣାମାମୁଁ। ଅପସନ୍ ଡିରେ ଅଛି ଚିତ୍ରଗ୍ରୀବ, କଣାମାମୁଁ, ଅନ୍ନପୂର୍ଣ୍ଣା, ମନେ ମନେ। ତ ଏଇ ଦୃଷ୍ଟିକୋଣର କେଉଁଟି ତାର କାଳ ଅନୁସାରେ ପ୍ରଥମ ରଚିତ ହୋଇଥିବା ବୋଲି କୁହାଯାଇଛି? ଯଦି ଆମେ ମନେ ମନେକୁ ଦେଖିବା, ଯାହାକି 1926ରେ ରଚିତ ହୋଇଥିଲା। ଅନ୍ନପୂର୍ଣ୍ଣା ଯେଉଁଟା ରହିଥିଲା 1934ରେ ରଚିତ ହୋଇଥିଲା, ଏବଂ ଯେଉଁ କଣାମାମୁଁ ଉପନ୍ୟାସଟା, ଏଇଟା ଗୋଟେ ଡଗର ପତ୍ରିକାରେ ଆତ୍ମପ୍ରକାଶ କରୁଥିଲା 1947 ମସିହା ବେଳକୁ, ଯେଉଁଟାକି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରହିଥିଲା। ତ ଚିତ୍ରଗ୍ରୀବ ସଚ୍ଚିଦାନନ୍ଦ ରାଉତରାୟଙ୍କର, ଅନ୍ନପୂର୍ଣ୍ଣା ଯେଉଁଟା ରହୁଛି ତାରିଣୀ ଚରଣଙ୍କର।
ତାପରେ ମନେ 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 ଯେଉଁଟା ରହୁଛି ବୈଷ୍ଣବ ଚରଣଙ୍କର। ତ ଏଇ ଦୃଷ୍ଟିକୋଣରୁ ଅପସନ୍ ସିରେ ଯେଉଁଟା ରହିଛି ମନେ ମନେ ପ୍ରଥମ, ଦ୍ୱିତୀୟରେ ଅନ୍ନପୂର୍ଣ୍ଣା, ତୃତୀୟରେ ଚିତ୍ରଗ୍ରୀବା ଏବଂ ଚତୁର୍ଥରେ କଣାମାମୁଁ, ଏହି ପ୍ରକାର ଅନୁସାରେ ଉପନ୍ୟାସ ଗୁଡ଼ିକ ଆତ୍ମପ୍ରକାଶ କରିଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 5, ଯେଉଁଥିରେ କହୁଛି କାହ୍ନୁଚରଣ ମହାନ୍ତିଙ୍କ ଶେଷ ଉପନ୍ୟାସଟିର ନାମ କ'ଣ? କାହ୍ନୁଚରଣ ମହାନ୍ତି ଯେତେ ସବୁ ଉପନ୍ୟାସ ରଚନା କରିଛନ୍ତି, ତାଙ୍କର ଶେଷ ଉପନ୍ୟାସଟିର ନାମ କ'ଣ? ତ ଏ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଅପସନ୍ ଏରେ ଯେଉଁଟା ରହିଛି ଶାସ୍ତି, ଅପସନ୍ ବିରେ ଯେଉଁଟା ରହିଛି ନୀଳଶୈଳ, ଅପସନ୍ ସିରେ ନୀଳାଦ୍ରି ବିଜୟ, ଅପସନ୍ ଡିରେ ପକ୍ଷ। ତ ଏଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, କେଉଁଟି ତାଙ୍କର ଶେଷ ଉପନ୍ୟାସ ବୋଲି କୁହାଯାଇଛି? ତାଙ୍କର ପ୍ରଥମ ଉପନ୍ୟାସ ଯଦି ଆମେ ଦେଖିବା, ଯେଉଁଟାକି ଅଛି ପଳାତକ। ତାଙ୍କର ପ୍ରଥମ ଉପନ୍ୟାସ ଯେଉଁଟାକି ରହୁଛି ପଳାତକ। ତ ଏ ଦୃଷ୍ଟିକୋଣରୁ ତାଙ୍କର ଶେଷ ଉପନ୍ୟାସ କେଉଁଟା ବୋଲି ରହିଛି? ତ ପକ୍ଷକୁ ତାଙ୍କର ଶେଷ ଉପନ୍ୟାସ ରୂପେ ଗ୍ରହଣ କରାଯାଇଛି। ତାପରେ ଏଇ ଜାଗାରେ କହୁଛି କ୍ୱେଶ୍ଚନ ନମ୍ବର 6, ଯେଉଁଟା କେଉଁଠି ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଉପନ୍ୟାସ? ତ କେଉଁଠି ତାଙ୍କର ଉପନ୍ୟାସ? ତ ଏ କ୍ୱେଶ୍ଚନଟି ଯେଉଁଟା ମୁଁ କ୍ୱେଶ୍ଚନ କଲେକ୍ସନ୍ କରୁଥିଲି, ସେଥିରେ ମୁଁ ଦେଖି ନଥିଲି ଯେ ଏ କ୍ୱେଶ୍ଚନଟି ଯେଉଁ ତିଆରି କରାଯାଇଥିଲା ସେଥିରେ ଭୁଲ ରହିଛି। କାରଣ ଯେଉଁଟା ଆମେ ଅନ୍ଧ ଦିଗନ୍ତ, ନୀଳଶୈଳ, ନୀଳାଦ୍ରି ବିଜୟ, କୁଲବୃଦ୍ଧ କେଉଁଠି? ତ ଏ ସମଗ୍ର ଉପନ୍ୟାସ ତାଙ୍କର ରଚନା। ତ ଏ ଜାଗାରେ ଯାହା ବି ଉତ୍ତର ଲେଖିବେ ତାହା ସଠିକ୍ ହେବ। ତ ସେଇ ଦୃଷ୍ଟିକୋଣରୁ ଏ କ୍ୱେଶ୍ଚନଟି ଯେଉଁଟା ମୁଁ ଅନୁମାନ କରୁଛି, ତାହା ଏ ସବୁଟା ଯାହାକି ନୀଳ ଏ ସୁରେନ୍ଦ୍ର ମହାନ୍ତିଙ୍କ ରଚନା। ତ କ୍ୱେଶ୍ଚନ ଯେହେତୁ ଭୁଲ ଅଛି, ତାହେଲେ ଏ ଜାଗାରେ କେଉଁଟି ତାଙ୍କ ରଚନା କୁହାଯାଇଛି ବୋଲେ ଚାରୋଟି ଯାକ ତାଙ୍କର ରଚନା ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ ଯେଉଁଟା ଯିବା, ନୀଳଗିରି ଆନ୍ଦୋଳନକୁ କେନ୍ଦ୍ର କରି କେଉଁ ଉପନ୍ୟାସଟି ରଚିତ ହୋଇଛି? ନୀଳଗିରି ଯେଉଁ ଆନ୍ଦୋଳନ ହେଇଥିଲା, ତ ସେଇ ଆନ୍ଦୋଳନ ଉପରେ ପର୍ଯ୍ୟବସିତ କେଉଁ ଉପନ୍ୟାସଟି ତାଙ୍କର ରଚିତ ହୋଇଛି? ତ ଏଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଯେଉଁଟାକି ଅପସନ୍ ଏରେ ବାଲିରାଜା, ଅପସନ୍ ବିରେ ଖାରବେଳ, ଅପସନ୍ ସିରେ ପଦ୍ମମାଳୀ, ଅପସନ୍ ଡିରେ ସୁଲତାନ। ତ ଏଇ ଦୃଷ୍ଟିକୋଣରୁ ପଦ୍ମମାଳୀ ହେଉଛି ଯେଉଁଟାକି ନୀଳଗିରି ଆନ୍ଦୋଳନকে କେନ୍ଦ୍ର କରି ରଚିତ ହୋଇଥିବା ଉପନ୍ୟାସ ଏବଂ ଏହାର ଉପନ୍ୟାସ କହୁଛନ୍ତି ଉମେଶ ଚନ୍ଦ୍ର ସରକାର। ବାଲିରାଜାର ଯେଉଁ ଉପନ୍ୟାସ କହୁଛନ୍ତି କାହ୍ନୁଚରଣ ମହାନ୍ତି। ତ ତା ପରବର୍ତ୍ତୀ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 8 ଯେଉଁଠି ରହୁଛି ଯେ ଫତୁରାନନ୍ଦଙ୍କ ରଚିତ ହାସ୍ୟରସାତ୍ମକ ଉପନ୍ୟାସଟିର ନାମ କ'ଣ? ଫତୁରାନନ୍ଦଙ୍କର ରଚନା ଯେଉଁଗୁଡ଼ାକ ରହିଛି ସବୁ ହାସ୍ୟରସାତ୍ମକ ଉପରେ ପର୍ଯ୍ୟବସିତ, ତଥାପି ତାଙ୍କର ଯେଉଁ ସର୍ବାଧିକ ହାସ୍ୟରସ ଯେଉଁ ଉପନ୍ୟାସରେ ପ୍ରକାଶ ପାଇଛି ସେ ଉପନ୍ୟାସଟି କ'ଣ? ଅପସନ୍ ଏ ବିଦୂଷକ, ଅପସନ୍ ବି ହେରେସା, ଅପସନ୍ ସି ନାକଟା ଚିତ୍ରକର, ଅପସନ୍ ଡି ଯେଉଁଟା ସାହିତ୍ୟ ବ୍ୟବସାୟ। ତ ଏଇ ଦୃଷ୍ଟିକୋଣରୁ ନାକଟା ଚିତ୍ରକର ଏ ହେଉଛି ତାଙ୍କର ହାସ୍ୟରସାତ୍ମକ ଉପନ୍ୟାସ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 9 ଯେଉଁଟା ରହୁଛି, କେଉଁଟି ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ନୁହେଁ? କେଉଁଟି ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ନୁହେଁ? ଅପସନ୍ ଏ ମନଗହୀରର ଚାଷ, ଅପସନ୍ ବି ଦାନାପାଣି, ଅପସନ୍ ସି ତନ୍ତିକାର, ତନ୍ତିକର ହେଇଛି ଏଇଟା ତନ୍ତିକାର ଅଟେ, ଅପସନ୍ ଡି ଯେଉଁଟା ଅଛି ଶାସ୍ତି। ତ ଏସବୁ ଉପନ୍ୟାସ କେଉଁଟା ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ନୁହେଁ? ଶାସ୍ତି ଉପନ୍ୟାସଟି ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ନୁହେଁ, ଯାହା କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନ୍, ଆଜିର ଶେଷ କ୍ୱେଶ୍ଚନ୍, ଯେଉଁଥିରେ କି କେତୋଟି ଉପନ୍ୟାସର ନାଁ ଅଛି ଏବଂ ତାର ଚରିତ୍ର ଗୁଡ଼ାକୁ ଚିହ୍ନିବାର ଅଛି। ଯେଉଁଟାକି ଅପସନ୍ ଏରେ ଅଛି ନରକିନ୍ନର, ଅପସନ୍ ବିରେ ମୁକ୍ତାଗଡ଼ର କ୍ଷୁଧା, ଅପସନ୍ ସିରେ ବାସନ୍ତୀ, ଅପସନ୍ ଡିରେ କନକଲତା। ତ ଏଇସବୁ ଉପନ୍ୟାସ ଗୁଡ଼ିକର ଯେଉଁ ଚରିତ୍ର ଗୁଡ଼ାକ ରହିଛନ୍ତି କିଏ କିଏ? ଯଦି ଆମେ ଦେଖିବା, ନରକିନ୍ନରର ଯେଉଁ ଚରିତ୍ର ହେଉଛନ୍ତି ଜର୍ଜ, ମୁକ୍ତାଗଡ଼ର କ୍ଷୁଧା ଯେଉଁଟା ଅଛି ଶୁଭକାନ୍ତ, ବାସନ୍ତୀ ଉପନ୍ୟାସର ଯେଉଁଟା ଦେବବ୍ରତ ଏବଂ ଯେଉଁ କନକଲତା ହେଉଛି ଧନଞ୍ଜୟ। ତ ଏଇ ପ୍ରକାର ଭାବରେ ଆମେ 10ଟି କ୍ୱେଶ୍ଚନ୍ ଆଲୋଚନା କଲା। ତ ଆଜିର ଆଲୋଚନା ଏଇଠି ପରିସମାପ୍ତି କରାଗଲା। ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।